ପୁରାପୁରି ଭାବରେ ଆଇନ ସମ୍ମତ ନୁହଁ, କାରଣ ଏମ୍ଓ ଯେତେବେଳେ ହେଇନି, ତା ମାନେ କାହା ପାଇଁ ସେ କରୁଛନ୍ତି ଲ୍ୟାଣ୍ଡ ଆକ୍ୱିଜିସନ୍? ଯେହେତୁ ଇଏ ଏମ୍ଓ ହେଇନି, ପୋସ୍କୋ ପ୍ରଶ୍ନ ନାହିଁ, POSCO is non existence.
ଯେହେତୁ ବର୍ତ୍ତମାନ ଲ୍ୟାଣ୍ଡ ଆକ୍ୱିଜିସନ୍ ଆରମ୍ଭ ହେଇଯାଇଛି, ଆପଣ କ'ଣ ତାକୁ ନେଇକି ପଲିଟିକାଲ ପାର୍ଟି
ଗୋଟେ ପଲିଟିକାଲ ପାର୍ଟି ହିସାବରେ ଆପଣ
ଲ୍ୟାଣ୍ଡ ଆକ୍ୱିଜିସନ୍ POSCO ପାଇଁ ବର୍ତ୍ତମାନ କରିପାରିବେନି, କାରଣ ତା ପଛରେ ଆଇନର ସାଙ୍କସନ୍ ନାହିଁ, ପ୍ରଥମ କଥା।
ହିସାବରେ?
ଦ୍ୱିତୀୟ କଥା, କାଲି ଯଦି କୌଣସି ପ୍ରକାର ପୋସ୍କୋ ସାଥିରେ କୌଣସି ପ୍ରକାର ଏମ୍ଓ ହେବନି, ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ କରିଥିବେ ଲୋକଙ୍କୁ କୌଣସି ପ୍ରକାର ଜୋର ଜବରଦସ୍ତି କରିକି ସେ ଲ୍ୟାଣ୍ଡର ଅବସ୍ଥାଟା କ'ଣ ହେବ ସେଇଟା ଆପଣ ଦେଖିବେ। ପାନ ବର୍ଜ ଭାଙ୍ଗି ଦେଉଛନ୍ତି, ଇଏ କରୁଛନ୍ତି, ପୋସ୍କୋ ହେବ ନା ନାହିଁ? ଯେହେତୁ ଏମ୍ଓ ହେଇନି, ପୋସ୍କୋ ହେବ ନା ନାହିଁ, ସେଇ ଯେଉଁ ପ୍ରଶ୍ନ। ତେଣୁ ସେ ଦୃଷ୍ଟିକୋଣରୁ ସେ କୌଣସି ଆଇନର ଭିତ୍ତି ଉପରେ କାମ ଚାଲିନି ଏବଂ ମୋରାଲିଟି ଦୃଷ୍ଟିରୁ ବି ଯେହେତୁ ଏମ୍ଓ ହେଇନି, କରିବା କଥା ନୁହଁ।
ପାର୍ଟି ପକ୍ଷରୁ ଏ ସମ୍ପର୍କରେ କୋର୍ଟ ଅଫ ଲକୁ ଯିବେ, କୋର୍ଟ ଅଫ ଲକୁ ଯିବେ।
ସାର୍, ଆପଣ
ପାର୍ଟି ତରଫରୁ ଦରକାର ପଡ଼ିଲେ ଆମେ କୋର୍ଟ ଅଫ୍ ଲକୁ ଯିବୁ, କାହିଁକି ନା ଏ ହେଉଛି ଏକ ଗୁରୁତର ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ସ୍ୱାପିଂ କଥା, ଯେଉଁଟା ଭାରତୀୟ ଜନତା ପାର୍ଟି ପ୍ରଥମରୁ ଏପର୍ଯ୍ୟନ୍ତ ଉଠେଇଥିଲା, ତାକୁ ବର୍ତ୍ତମାନ କେନ୍ଦ୍ର ବି କହିସାରିଲାଣି, ଏପର୍ଯ୍ୟନ୍ତ କେହି କହୁନଥିଲେ ଯେ ସ୍ୱାପିଂ କୌଣସି ପ୍ରକାର ପରିସ୍ଥିତିରେ ହେବନି, ଏ ଆମ ପାଇଁ ବହୁ କ୍ଷତିକାରକ, ଦେଶ ପାଇଁ, ରାଜ୍ୟ ପାଇଁ। ତିନିରେ ସ୍ୱତନ୍ତ୍ର ବନ୍ଦର ସବୁଠୁ କ୍ଷତିକାରକ, କାରଣ ସେଇଟାରେ ଆମର ପାରାଦୀପ ପାଖରେ 11 କିଲୋମିଟର ଦୂରରେ ସେ ବନ୍ଦରଟା ହେଉଛି। ତେଣୁ ଗୋଟେ ଫରେନ୍ କଣ୍ଟ୍ରିର କମ୍ପାନୀ ତାକୁ ଏଭଳି ବନ୍ଦର ଦେବାଟା ଦେଶର ନିରାପତ୍ତା ପାଇଁ ବିପଦ, ପାରାଦୀପ ପାଇଁ ବିପଦ।
ସାର୍, ଆପଣ କହୁଛନ୍ତି ବନ୍ଦର ବିପଦ, କିନ୍ତୁ ଜୟରାମ ରମେଶ କେନ୍ଦ୍ର ପରିବେଶ ମନ୍ତ୍ରୀ ତାକୁ ସାଙ୍କସନ୍ ଦେଇସାରିଛନ୍ତି।
ଦୁଇରେ ସେ ଭୁଲ କରିଛନ୍ତି,
ଆପଣ କହିବେ କି କେନ୍ଦ୍ର ରାଜ୍ୟ ମଧ୍ୟରେ ପୋସ୍କୋ ନେଇକି ବୁଝାମଣା ହେଇଛି ଗୁପ୍ତ ବୁଝାମଣା?
ଗୋଟେ ବୁଝାମଣା ହେଇଛି
କେନ୍ଦ୍ରର ଭୁଲ ଅଛି, ରାଜ୍ୟର ପୁରାପୁରି ଭାବରେ ଭୁଲ ଅଛି। କେନ୍ଦ୍ର ଯାହା କରୁଛି ତାକୁ ଆମେ ସ୍ୱୀକାର କରିବୁ, ସେଇଟା ପ୍ରଶ୍ନ ଉଠୁନି।
ତେଣୁ ପୋସ୍କୋ ନେଇ କିଛି ଭିତରେ ବୁଝାମଣା ଅଛି କେନ୍ଦ୍ର ରାଜ୍ୟ ମଧ୍ୟରେ?
ଭିତ୍ତିତ ବୁଝାମଣା ଅଛି। ପ୍ରଥମତଃ କେନ୍ଦ୍ର ଆଉ ରାଜ୍ୟ ଭିତରେ ଚାଲିଥିଲା ତାଙ୍କର ଯେଉଁ ଆଲୋଚନା, ଯେଉଁଥିପାଇଁ ପ୍ରଥମ ହାଇ ଲେଭେଲ କ୍ଲିୟରେନ୍ସ ଅଥରିଟି ମିଟିଂରେ ମୁଁ କହିଲି there is atmosphere suspension all over the country. ତେଣୁ ସେ ଦୃଷ୍ଟିରୁ ଗୋଟେ ବଡ଼ ଜିନିଷ ବନ୍ଦର ଏବଂ ଏସିଜେଡ୍ ଜୋନ୍ ଭିତରେ ଯେହେତୁ ରହିଛି, ସେଠି କୌଣସି ପ୍ରକାର ଆଇନ ଦେଶର କିମ୍ବା ରାଜ୍ୟର ଲାଗୁ ହେବନି। ତେଣୁ କ'ଣ କରିବେ କ'ଣ ନ କରିବେ, ରପ୍ତାନୀ କେତେ କରିବେ, ଆମଦାନୀ କେତେ କରିବେ, ସେଟା କହିହେବନି। ସେ ଦୃଷ୍ଟିରୁ ରାଜ୍ୟ ସରକାର ଦୃଷ୍ଟି।
ସାର୍, ପୋସ୍କୋ ନେଇ ୟୁପିଏ ଆଉ ବିଜେଡି ଭିତରେ ବୁଝାମଣା ହେଇଛି କହିବେ କି?
ତିନିରେ ପାଣି ଯେଉଁଟା
ପୋସ୍କୋ ନେଇ ୟୁପିଏ ଗଭର୍ଣ୍ଣମେଣ୍ଟ ଆଉ ବିଜେଡି ଭିତରେ କିଛି ବୁଝାମଣା ହେଇଛି କି? ଭିତରେ ବୁଝାମଣା?
ବୁଝାମଣାଟା ହେଇଛି, କାରଣ କେନ୍ଦ୍ର ଇଣ୍ଟରେଷ୍ଟେଡ୍, ରାଜ୍ୟ ଇଣ୍ଟରେଷ୍ଟେଡ୍। ରାଜ୍ୟ ତ ପୁରା ଆତ୍ମସମର୍ପଣ କରିଦେଇଛି ପୋସ୍କୋ ପାଖରେ, ଯାହା କହିବେ ତାଙ୍କ ଟର୍ମସ୍ ଅନୁସାରେ କରିବେ। ଆମେ ସେଇଥିପାଇଁ କହୁଛୁ ଯେ ସରକାରର ଟର୍ମସ୍ ଅନୁସାରେ ସେ କାମ କରୁ ଏବଂ ବିରୋଧୀ ଦଳମାନଙ୍କୁ ଡାକିକିରି ୟା ଉପରେ ଯେତିକି ପ୍ରକାର ଦ୍ୱନ୍ଦ୍ୱ ସବୁ ଉଠିଲାଣି, ବିରୋଧୀ ଦଳମାନଙ୍କୁ ଡାକି ତାଙ୍କୁ ବିଶ୍ୱାସକୁ ନିଅନ୍ତୁ। ରାଜ୍ୟ ସ୍ୱାର୍ଥ ସବୁ ନିଷ୍ପତ୍ତି ସେ ନେବେ, କିନ୍ତୁ ସମସ୍ତଙ୍କ ପରାମର୍ଶ ନିଅନ୍ତୁ। ପରାମର୍ଶ ନରଖି ଅନ୍ଧାଦୁନିଆ ଭାବରେ ଯେଉଁଭଳି ଭାବରେ ମୁଁ ସାଇନ୍ କରିବା ପାଇଁ ଯାଉଛି ତାକୁ କରାନଯାଉ।
ପୋସ୍କୋ ଯୋଉ ଆରମ୍ଭ ହେଲା 2004 ଅକ୍ଟୋବର ମାସରେ, that was in response to.
ଆଉ ଟିକେ ପାଣି ଟିକେ ପାଣି ସମ୍ପର୍କରେ ଠିକ୍ ସେଭଳି ଭାବରେ ପାଣିଟା ଚାଷୀ ପାଇଁ ହେଉଛି ଆବଶ୍ୟକ ଏବଂ ତା ପେଟରେ ଲାତ ମାରିକିରି ୟାକୁ ଯେମିତି ମହାନଦୀ ବ୍ୟାରେଜରେ ପାଣି ନେବା ପାଇଁ ଚାହୁଁଛନ୍ତି, ସେ ପାଣି ତାଙ୍କୁ ଦିଆ ନଯାଉ ଏବଂ ସେଟା ବହୁତ କ୍ଷତିକାରକ, ତାକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। ଏବଂ ଯେଉଁ ନିଯୁକ୍ତି ନୀତି ସେତେବେଳର ଶିଳ୍ପ ବିଭାଗ ତରଫରୁ କରାହେଇଥିଲା, ଯେଉଁଟା ଆପ୍ରୁଭ୍ ହେଇଛି ଗଭର୍ଣ୍ଣମେଣ୍ଟ ଦ୍ୱାରା, ସେଇଟା ହେଉଛି ଯେ ଯେତେ ଶିଳ୍ପ ହେବ ଓଡ଼ିଶାରେ ସେଥିରେ 90% ହେଉଛି ଅଣକୁଶଳୀ ଅର୍ଦ୍ଧକୁଶଳୀ ଲୋକ ରହିବେ ଓଡ଼ିଶାର, 60% ରହିବେ କୁଶଳୀ ଏବଂ 30% ସୁପରଭାଇଜରୀ ଆଉ ଏ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟରେ ରହିବେ। ଏ ପ୍ରକାର ହେଇଛି। ତାକୁ ଯିଏ ନ କରିବ ସେ ଓଡ଼ିଶାରେ ଶିଳ୍ପ କରିପାରିବ, ସେଇଟାକୁ କରାଯାଉ। ତାପରେ ଗୋଟେ ଆଲୋଚନା ହେଇଛି, ସ୍ପଷ୍ଟ ଭାବେ ସରକାର ତାକୁ ଘୋଷଣା କରୁ। ଏବଂ ବାକି ଖଣ୍ଡାଧାର ଲିଜ୍ କ୍ଷେତ୍ରରେ ତ ହାଇକୋର୍ଟ ତ ତାଙ୍କୁ ଇଣ୍ଡିକ୍ଟ କରିଛି, ଭୁଲ କରିଛନ୍ତି ବୋଲି କହିଛି। ଆମର ମତାମତ ଖଣ୍ଡାଧାର ପାଖରେ ବା ଖଣ୍ଡାଧାରର ସୌନ୍ଦର୍ଯ୍ୟ, ତାର ବିଭବ, ତାର ବୃକ୍ଷଲତା, ତାର ଔଷଧୀୟ ବୃକ୍ଷ ଏ କାହାକୁ ନଷ୍ଟ କରିକିରି କୌଣସି ପ୍ରକାର ସେଠି ଲିଜ୍ ଦିଆ ନଯାଉ। ଯେଉଁ ଜାଗାରେ ଅସୁବିଧା ନାହିଁ ସେଭଳି ଜାଗାରେ ଲିଜ୍ ଦିଆଯାଉ।
ଠିକ୍ ଅଛି ସାର୍, ଟିକେ ଆପଣ।
ଏଇଟା ହେଉଛି ଆମ
ଆଚ୍ଛା, ଆପଣ ଯୋଉ କହୁଥିଲେ ୟୁପିଏ ସରକାର ଏବଂ ବିଜେଡି।
ଏଇଟା ଆପଣ ଅଲଗା ପ୍ରକାର। ଏଇଟା ସେଠି ବର୍ତ୍ତମାନ ଆପଣ ବର୍ତ୍ତମାନ ରାଜନୀତି ଆପଣ କିଛି ବର୍ତ୍ତମାନ ସେଇ ପରିବାରବାଦ ଯୋଉଟାକୁ ଆପଣ ବିରୋଧ କରୁଥିଲେ, ସେଇ କଥା
ସେ କାହିଁ ଆଉ ଅନ୍ୟ ପ୍ରସଙ୍ଗ।
ସେଇ ଜିନିଷଟା ମାନେ ପୁଣି ଥରେ ହେଇଛି।
ଦେଖନ୍ତୁ, କଂଗ୍ରେସ ରାଜନୀତି ପରିବାର ରାଜନୀତିରେ ବିଶ୍ୱାସ କରେ। କଂଗ୍ରେସ ରାଜନୀତି ଇନ୍ଦିରା ଗାନ୍ଧୀଙ୍କ ପରେ ତାଙ୍କ ପୁଅ, ତାଙ୍କ ପୁଅ ପରେ ତାଙ୍କ ବୋହୂ, ତାଙ୍କ ବୋହୂ ପରେ ବର୍ତ୍ତମାନ ଯୁବରାଜ ରାହୁଲ ଗାନ୍ଧୀକୁ ତିଆରି କରୁଛନ୍ତି। ସେଇ କଂଗ୍ରେସ ପାର୍ଟିର ଯେଉଁ ରାଜ୍ୟ ଶାଖା, ତାର ପିସିସି ପ୍ରେସିଡେଣ୍ଟକୁ ଆଜି ପର୍ଯ୍ୟନ୍ତ ତାଙ୍କ ହାଇକମାଣ୍ଡ କୌଣସି ସିଦ୍ଧାନ୍ତ ନେଇପାରୁନଥିଲେ, କିନ୍ତୁ ପରିଶେଷରେ ପୁଣି ସେଇ ଜାନକୀବଲ୍ଲଭ ପଟ୍ଟନାୟକଙ୍କୁ ଫେରାଇ ଦେଇଛନ୍ତି। ସେଇଠୁ ଜଣାପଡ଼ୁଛି ବର୍ତ୍ତମାନ ସେ ପୁରୁଣା ଜାନକୀବଲ୍ଲଭ ପଟ୍ଟନାୟକଙ୍କ ପରିବାରକୁ ଫେରିଯାଇଛି ନିରଞ୍ଜନ ପଟ୍ଟନାୟକ, ଜାନକୀ ପଟ୍ଟନାୟକ, ପଟ୍ଟନାୟକ ଆଣ୍ଡ କମ୍ପାନୀ। ଆଉ ସେଇ ଦୃଷ୍ଟିରୁ ନବୀନ ପଟ୍ଟନାୟକ ତାଙ୍କର ସାଲାସୁତୁରା ଚାଲିଥିଲା ସୋନିଆ ଗାନ୍ଧୀଙ୍କ ସହିତ। ଏଇ ପୋସ୍କୋ କମ୍ପାନୀ ଅକ୍ଟୋବର ମାସରେ 2004ରେ ଗୋଟେ ଚିଠି ଆସିଲା ସେଣ୍ଟରରୁ, ସେ ଚିଠି ଅନୁଯାୟୀ ଆରମ୍ଭ ହେଲା। ଦିସ୍ ମାନେ ଡକୁମେଣ୍ଟସ୍ କହୁଛି, ଯେତେବେଳେ ଅଗଷ୍ଟ 2004ରେ ପ୍ରଥମ ଥର ଆସି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲେ, ତାପରେ କାମ ଆଗକୁ ଯାଇନଥିଲା। ଅକ୍ଟୋବର ମାସରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଗୋଟେ ଚିଠି ଆସିଲା ଯେତେବେଳେ ୟୁପିଏ ସରକାର ହେଲା ସେଣ୍ଟରରେ। ତାପରେ 2005 ଜୁନ 6 ତାରିଖ ଦିନ ଏମଓୟୁ ସାଇନ୍ ହେଲା। ତ ସାଲାସୁତୁରା ଚାଲିଛି। ନବୀନ ବାବୁ ଯେଉଁମାନେ ପୋସ୍କୋକୁ ଅପୋଜ କରୁଥିଲେ ସେମାନଙ୍କୁ ତାଙ୍କ ପାର୍ଟିରୁ ଆଜି ବାହାର କରିଦେଇଛନ୍ତି। ସେ ଦିଲ୍ଲୀପ ରାୟ ହଉ, ବ୍ରଜ ତ୍ରିପାଠୀ ହଉ, ବର୍ତ୍ତମାନ ଦାମ ରାଉତ ଏବଂ ଆମ ମେଣ୍ଟ। କଥା ହେଉଛି ନବୀନ ବାବୁଙ୍କ ଏକଛତ୍ରବାଦିତା ଗୋଟେ ଜିନିଷ ପ୍ରୁଭ୍ କଲା, he will prefer POSCO, a foreign company, as the dalal rather his party and the interest of the state. That has been proved.